ଲଣ୍ଡନରେ ଲକଡାଉନ। ବ୍ରିଟେନର ବିଭିନ୍ନ ସହରରେ ମାତୁଛି କରୋନାର ନୂଆ ଷ୍ଟ୍ରେନ୍। ଆଉ ଥରେ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମାର୍ଚ୍ଚ ପର୍ଯ୍ୟନ୍ତ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ସ୍କୁଲ କଲେଜ ବନ୍ଦ, ଅନଲାଇନରେ କ୍ଲାସ୍। ଭାରତ ରୁଷିଆ ଯୋଡ଼ିରେ ଆମେରିକାର KS-400 missile system କିଣିବା ଉପରେ ଆମେରିକା କଂଗ୍ରେସର ଆପତ୍ତି। 2019ରୁ ଡିଲ୍ ପାଇଁ ଭାରତ ଦେଇସାରିଛି 80 କୋଟି ଟଙ୍କା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭାଙ୍ଗିବାକୁ ହ୍ୱାଇଟ୍ ହାଉସ୍ର ପ୍ରୟାସ। କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ବିନା କୌଣସି ସମସ୍ୟାରେ ଆରମ୍ଭ ହେବ ନୂଆ ସଂସଦର କାମ। ପରିବେଶ ପ୍ରଦୂଷଣ ପ୍ରସଙ୍ଗରେ ବିଚାର କଲେ ଖଣ୍ଡପୀଠ। ଏକାଧିକ ମାମଲାର ଶୁଣାଣି ପରେ କୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି। ଗାଜିଆବାଦ ଶ୍ମଶାନରେ ଅଘଟଣ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଅଭିଯୁକ୍ତ ଗିରଫ ପରେ ଏନ୍ଏସ୍ଏ ଆଧାରରେ ମାମଲା କରିବାକୁ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ। କ୍ଷତି ଭରଣା କରିବେ ଦାୟିତ୍ୱରେ ଥିବା ଠିକାଦାର ଓ ଇଞ୍ଜିନିୟର। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା। ଅଭିଯୁକ୍ତ ସରୋଜର ବୟସ ନେଇ ନୟାଗଡ଼ ପୋସ୍କୋ କୋର୍ଟରେ ଶୁଣାଣି ଶେଷ। ରାୟ ସଂରକ୍ଷିତ। ସେପଟେ ହତ୍ୟାକାଣ୍ଡର ସତ ଖୋଜିବାକୁ ନାର୍କୋଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। କିଛି ସମୟ ପରେ ଶୁଣାଣି। ରାଜ୍ୟରେ ଟିକାକରଣ ପାଇଁ ପ୍ରସ୍ତୁତି ରହିଛି 29,000 ସେସନ ସାଇଟ୍। ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ପ୍ରତୀକ୍ଷା, ଟିକାକରଣ ଓ ପର୍ଯ୍ୟବେକ୍ଷଣ କକ୍ଷ ନେଇ କରାଯିବ ଯାଞ୍ଚ। ଭିଜିଲାନ୍ସ ମାମଲାରେ ହାଇକୋର୍ଟରେ ଆକାଶ ପାଠକଙ୍କ ଜାମିନ ଶୁଣାଣି। କେସ୍ ଡାଏରୀ ଦାଖଲ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ। ଆଗରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଖାରଜ ହୋଇଥିଲା ଆବେଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ବାପ ପୁଅ।